ଶ୍ରୀମନ୍ଦିର ପ୍ରଶାସକଙ୍କ ପ୍ରେସମିଟ୍ ଆସୁଛି, ଆସନ୍ତୁ ଶୁଣିବା।
ସମସ୍ତ ପାଞ୍ଜିକାର ଶ୍ରୀମନ୍ଦିରର ଅନୁମୋଦିତ ପର୍ବପର୍ବାଣୀକୁ ସ୍ଥାନିତ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ। ଓଡ଼ିଶାରେ ପ୍ରକାଶିତ ପାଞ୍ଜିଗୁଡ଼ିକରେ ପର୍ବପର୍ବାଣୀରେ ସାମଞ୍ଜସ୍ୟ ନ ରହିବା ଦ୍ୱାରା ବିଭିନ୍ନ ସମୟରେ କିଛି ବିଭ୍ରାନ୍ତି ଏବଂ ଜନମାନସରେ କିଛି ଅସୁବିଧା ସୃଷ୍ଟି ହେଉଛି। ତେଣୁ ଗତ କିଛି ବର୍ଷ ହେଲା ଯାହା ବି ପର୍ବପର୍ବାଣୀ ତିଥିରେ ସମୀକରଣ ଆଣିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ସବ୍ କମିଟି କରିଛୁ ଏବଂ ସେହି ପ୍ରକ୍ରିୟାରେ ଆଜି ସମସ୍ତ ପାଞ୍ଜିକାରମାନଙ୍କୁ ଯେଉଁ ଆମେ ଅନୁରୋଧ କରିଥିଲୁ, ଆଜି ସେହି ବୈଠକରେ ଆମେ ଆଲୋଚନା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଇଛୁ। ଯେଉଁ ପାଞ୍ଚଟି ପାଞ୍ଜିକାର ନିଜ ପାଣ୍ଡୁଲିପି ଆମ ପାଖରେ ଦାଖଲ କରିଛନ୍ତି, ସେମାନଙ୍କ ନାଁ ମୁଁ କହିବା ପାଇଁ ଚାହିଁବି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପ ପ୍ରେସ୍ ପଞ୍ଜିକା ବ୍ରହ୍ମପୁର। ତେଣୁ ଏମିତି ପାଞ୍ଚଟି ପାଞ୍ଜିକାର ଆଜି ଦେଇଛନ୍ତି। ଏହି ପାଞ୍ଜିକାରଙ୍କ ବ୍ୟତୀତ ଓଡ଼ିଶାରେ ଯେଉଁମାନେ ପାଞ୍ଜି ପ୍ରକାଶ କରୁଛନ୍ତି, ସେମାନେ ଯାହା ବି ଅନୁମୋଦିତ ପର୍ବପର୍ବାଣୀ ବା ତିଥି ଆଜି ଆମେ ଏଇଠି କହିଛୁ, ସେ ସମ୍ବନ୍ଧରେ ସେମାନେ ସେଇ ତଥ୍ୟକୁ ପ୍ରକାଶ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ଜନସାଧାରଣଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସତର୍କ ହେଇ ପାଞ୍ଜି ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ସାର୍, ଶ୍ରୀମନ୍ଦିର ପ୍ରଶାସନ କାହାରିକି ସ୍ୱୀକୃତି ଦେଇଛନ୍ତି?
ସାର୍, ପାଞ୍ଚଟି ଯାକ ପଞ୍ଜିକାକୁ ସ୍ୱୀକୃତି ଦିଆଗଲା।
କେଉଁ କେଉଁ ପାଞ୍ଜିକି ସ୍ୱୀକୃତି ଦେଇଛନ୍ତି, ଯାହାଫଳରେ କି ସେଇ ଲୋକମାନେ ସେଇ ପାଞ୍ଜିକୁ ବ୍ୟବହାର କରିବେ, ଏଇ ପ୍ରକାର ଗୋଟେ ଆଶା।
ମୁଁ ଆଉଥରେ କହିଦିଏ, ମୁଁ ଯେଉଁ ପାଞ୍ଚଟି ପଞ୍ଜିକାର ଯେଉଁମାନେ ପାଣ୍ଡୁଲିପି କରିଥିଲେ, ସେମାନଙ୍କର ଯେଉଁ ତିଥି ବା ପର୍ବପର୍ବାଣୀ ଯାନିଯାତ୍ରାକୁ ଆଜି ଅନୁମୋଦନ ଦିଆଗଲା ପଣ୍ଡିତ ସଭା ଏବଂ ବିଦ୍ୱାନମାନଙ୍କ ସମ୍ମୁଖରେ, ସେଇ ତଥ୍ୟକୁ ଆଧାର କରିକି ସେମାନେ ପାଞ୍ଜିକା ପ୍ରସ୍ତୁତ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିଛୁ। କୌଣସି ହିସାବରେ ଆମେ ଭୁଲ ତଥ୍ୟ ଦେବା ପାଇଁ ଚାହିଁବୁ ନାହିଁ। କୌଣସି ହିସାବରେ ସେମାନେ ପ୍ରକାଶନ କରନ୍ତୁ, ସେ ସମ୍ବନ୍ଧରେ ସେମାନେ ଯତ୍ନବାନ ହେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଚିଠା ଆଜି ଅନୁମୋଦିତ ହେଇଛି, ତାକୁ ଆମେ ସେଇ ପାଞ୍ଜିକାର ପ୍ରକାଶକମାନଙ୍କୁ, ଗଣକମାନଙ୍କୁ ଆମେ ଦେଉଛୁ। ତାକୁ ସେମାନେ ଯଦି ତାଙ୍କର ଯାହା ପ୍ରକାଶନ ଅପେକ୍ଷାରେ ଅଛି, ସେଥିରେ ସେମାନେ ତାକୁ ସଂଶୋଧନ କରିବେ ଯଦି କିଛି ଅସୁବିଧା ଅଛି। ଆଜି ଯାହା ପଣ୍ଡିତ ସଭାର ଏବଂ ପୂଜାପଣ୍ଡା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନେ ଗୋଟି ଗୋଟି କରି ତିଥି ତିଥି ନେଇକରି ପୁରା ବର୍ଷ ଯାକ ଆମର ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରି ପରବର୍ତ୍ତୀ ବର୍ଷ ପର୍ଯ୍ୟନ୍ତ ପୁରାପୁରି ନିର୍ଭୁଲ ଭାବରେ ଗୋଟି ଗୋଟି ତିଥି କରି ଆଲୋଚନା ଗଲା। ସହମତି ପୁରା ପୂର୍ଣ୍ଣାଙ୍ଗ ସହମତି ଥିଲା, କୌଣସି ପ୍ରକାର ଅସହମତି ଆଜିକାର ବୈଠକରେ ହେଲା ନାହିଁ।
ସାର୍, ଆମେ କହିପାରିବା ଯୋଉ ପାଞ୍ଚଟି ଯାକ ପାଣ୍ଡୁଲିପି ଯୋଉ ଦିଆ ପ୍ରଦାନ କରିଥିଲେ, ପାଞ୍ଚଟି ଯାକ ଗୋଟିଏ ତିଥି, ଗୋଟିଏ ବାର, ପର୍ବପର୍ବାଣୀ ଗୋଟିଏ ହବ।
ମୁଁ କହିଦିଏ, ଶ୍ରୀମନ୍ଦିରର ଯାହା ପର୍ବପର୍ବାଣୀ ଅଛି, ଯାନିଯାତ୍ରା ଅଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କଲୁ। କୌଣସି ଗଣକ ବା ପାଞ୍ଜିକାର ଯଦି ଅଲଗା କିଛି ସେମାନେ ଗଣନା କରୁଥାନ୍ତି ତାଙ୍କର ଯାହା ବି ଶାସ୍ତ୍ର ସମ୍ମତ ହିସାବରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମେ ଶ୍ରୀମନ୍ଦିର ସମ୍ବନ୍ଧୀୟ ଯେତେ ଯାନିଯାତ୍ରା ବା ପର୍ବପର୍ବାଣୀ ଅଛି, ତାକୁ ନିର୍ଭୁଲ କରିବା ପାଇଁ, ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ଚାହୁଁ ଏବଂ ସେଥିରେ ସେମାନେ ସହମତି ଦେଇଛନ୍ତି। ସେଇ ତାଲିକା ଅନୁଯାୟୀ ସେମାନେ ତାଙ୍କର ପାଞ୍ଜିକା ପ୍ରକାଶନ କରିବେ। ଆପଣମାନେ ମଧ୍ୟ ତାଙ୍କ ସହିତ ବାର୍ତ୍ତାଳାପ କରିପାରନ୍ତି ଏବଂ ଆମର
ସାର୍, ସମସ୍ତେ ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପ ସେମାନଙ୍କୁ ସ୍ୱୀକୃତି ଦେଇଥାଏ, ଯାହାଫଳରେ କି ସାଧାରଣ ଲୋକ ସେ ପାଞ୍ଜିକୁ ବ୍ୟବହାର କରିଥାଏ। ଯେ ବର୍ତ୍ତମାନ କଥା ଉଠୁଛି, କେଉଁ କେଉଁ ପାଞ୍ଜିକୁ ଆପଣ ସ୍ୱୀକୃତି ଦେଇଛନ୍ତି?
ଯେଉଁ ପାଞ୍ଚଟିର ନାଁ ମୁଁ ଦେଲି, ଆପଣ ଭାବିପାରନ୍ତି ସେଇମାନଙ୍କୁ ଦେଇଛୁ। କ୍ୟାଭିଏଟ୍ ରହିଲା ଯେ ସେମାନେ ତାକୁ ଯେଉଁ ଅନୁମୋଦିତ ଯାନିଯାତ୍ରା ପର୍ବପର୍ବାଣୀ ଆଜି ଆମେ କହିଛେ, ତାକୁ ନିର୍ଭୁଲ ଭାବରେ ସେମାନେ ତାକୁ ପ୍ରକାଶନ କରିବେ। ସେଇଟା ଆମର ଅନୁରୋଧ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ସାର୍, ରତ୍ନଭଣ୍ଡାର ନେଇକି ସାର୍ ଟିକେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଆପଣ ଶୁଣୁଥିଲେ ବାର୍ତ୍ତା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଞ୍ଜିକା ସମୀକରଣ ବୈଠକ ବସିଥିଲା ଏବଂ ଯେଉଁଭଳି ଭାବରେ ବିଗତ କିଛି ବର୍ଷ ହେଲା ସବୁ ପର୍ବପର୍ବାଣୀକୁ ନେଇ ଅନେକ ଦ୍ୱନ୍ଦ୍ୱ, କେଉଁ ଦିନ ଆମେ ପାଳନ କରିବା ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ଆସିଥାଏ ଏବଂ ବର୍ଷ ଆରମ୍ଭରୁ ମଧ୍ୟ ଆମେ ଦେଖିଛେ ସରସ୍ୱତୀ ପୂଜାକୁ ନେଇ 2 ଦିନ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ତେଣୁ ଇଏ ସବୁର କିଭଳି ପୁନରାବୃତ୍ତି ନ ହେବ ତାକୁ ନେଇ ପଞ୍ଜିକା ସମୀକରଣ ବୈଠକ ବସିଥିଲା ଏବଂ ସେହି ଆଧାରରେ ଆଲୋଚନା କରାଯାଇଛି ନୀତି ପ୍ରଶାସକ, ସେବାୟତ ଏବଂ ପାଞ୍ଜିକାରମାନଙ୍କୁ ନେଇ।